ବୌଦ୍ଧ ଜିଲ୍ଲାରେ ଗମ୍ଭୀର ହୋଇଛି ବନ୍ୟା ପରିସ୍ଥିତି। ଚଳିତ ବନ୍ୟାରେ ବେଶୀ କ୍ଷୟକ୍ଷତି ହୋଇଛି ହରଭଙ୍ଗା ବ୍ଲକ ଅଞ୍ଚଳରେ। ହରଭଙ୍ଗା ଥାନା ଭିତରେ 2 ଫୁଟର ବନ୍ୟା ପାଣି। ହରଭଙ୍ଗା ଗାଁର ଶତାଧିକ ଘରେ ଲହଡ଼ି ମାରୁଛି 5 ଫୁଟର ବନ୍ୟା ଜଳ। କୁଡ଼ାସିଙ୍ଗା ଓ ହରଭଙ୍ଗାର 300 ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଇଛି। ହରଭଙ୍ଗା ଥାନା ଭିତରର 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେହିଭଳି କୁଡ଼ାସିଙ୍ଗା ଓ ହରଭଙ୍ଗାର ଘରଗୁଡ଼ିକରେ 6 ଫୁଟ ବନ୍ୟା ପାଣି ପଶିଛି। ତେବେ ପ୍ରଶାସନ ତରଫରୁ ହରଭଙ୍ଗା ଓ କୁଡ଼ାସିଙ୍ଗା ଗ୍ରାମର 300 ଲୋକଙ୍କୁ ହରଭଙ୍ଗା ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଯେଉଁ ଅଞ୍ଚଳରେ ବନ୍ୟା ପାଣି ପଶୁଛି, ସେଠାରୁ ବନ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ନିବେଦନ କରିଛି ପ୍ରଶାସନ। ସେହିଭଳି ହରଭଙ୍ଗା ବ୍ଲକର 40ରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ 10ଟି ଗାଁ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଜଗନ୍ନାଥ ସଡ଼କରେ 8 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ହରଭଙ୍ଗା ବୌଦ୍ଧ ମଧ୍ୟରେ ଯାତାୟାତ ଠପ୍ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ 4 ଦିନ ହେଲା ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି।